ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଶିଆଡ଼ିମାଳ ପଞ୍ଚାୟତର ବାବନ୍ଧ ଗ୍ରାମରୁ ଉଦ୍ଧାର ହେଲା 11 ଫୁଟ ଲମ୍ବର ଅହିରାଜ। ବାବନ୍ଧ ଗ୍ରାମର ଜଗନ୍ନାଥ ବେହେରାଙ୍କ ବାରଣ୍ଡାରେ ବସିଥିବା ବେଳେ ଅହିରାଜଟି ତା ପାଖ ଦେଇ ଘର ଭିତରକୁ ଚାଲିଗଲା। ସାପ ସାପ ଚିତ୍କାର କରିବାରୁ ପରିବାର ଲୋକେ ଦେଖି ନୀଳଗିରି ସାପ ଧରାଳିଙ୍କୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଓ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମଦ୍ରାଜ ସଦଳ ପହଞ୍ଚି ଘର ଭିତରେ ଥିବା ଅହିରାଜକୁ ଠାବ କରି ଉଦ୍ଧାର କରି କୁଳଡିହା ଅଭୟାରଣ୍ୟରେ ଛାଡ଼ିଥିଲେ। କୁଳଡିହା ଅଭୟାରଣ୍ୟଟି ପାଖରେ ଥିବାରୁ ସାପଟି ଖାଦ୍ୟ ଅନ୍ୱେଷଣରେ ଆସି ବସ୍ତି ଅଞ୍ଚଳରେ ପଶିଥିବା ଅନୁମାନ କରାଯାଇଛି। ସାପଟିର ଲମ୍ବ 11 ଫୁଟ। ଚଳିତ ବର୍ଷ ଏହି ସାପ ଧରାଳିମାନେ 7ରୁ ଉର୍ଦ୍ଧ୍ୱ ଅହିରାଜ ଉଦ୍ଧାର କରି କୁଳଡିହା ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ଛଡ଼ାଯାଇଛି। ପ୍ରକାଶ ଚନ୍ଦ୍ର ମର୍ଦ୍ଦରାଜଙ୍କ ସହ ଜଗବନ୍ଧୁ, ଗୟାଧର ବିରଜା ପ୍ରମୁଖ ଏହି ସାପ ଧରାରେ ସହଯୋଗ କରିଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।